You.
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଏବେ ଏବେ ଆସୁଛି ଆଉ କିଛି ବଡ଼ ଅପଡେଟ୍। ଏକଥା ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଏହି ନୂଆଖାଇ ଅବସରରେ ଚାଷୀମାନଙ୍କୁ ମିଳିଯାଇଛି 2000 ଟଙ୍କା। ହେଲେ ଯେଉଁମାନେ ଭୂମିହୀନଙ୍କର ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଟଙ୍କାଟିଏ ବି ମିଳୁନାହିଁ। ତେବେ ଯଦି ମଧ୍ୟ ଆପଣଙ୍କର ନାମ ଭୂମିହୀନରେ ରହିଛି, ତେବେ ତାହାକୁ କିପରି ଚାଷୀ ଲିଷ୍ଟରେ ଏଡ଼୍ କରିବେ, ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଚାଷୀ ହେଲା ପରେ ପୁଣି ମଧ୍ୟ ଆପଣଙ୍କୁ ଆସିବ 2000 ଟଙ୍କା। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବରୁ କାଳିଆ ଯୋଜନା ଯେତେବେଳେ ଆବେଦନ ଆରମ୍ଭ ହୋଇଥିଲା, ସେହି ସମୟରେ କିଛି ଲୋକ ଭୂମିହୀନର ଆବେଦନ କରିଥିବା ବେଳେ ଆଉ କିଛି ଲୋକ ଚାଷୀରେ ଆବେଦନ କରିଥିଲେ। ହେଲେ ଏବେ ଭୂମିହୀନ ଲିଷ୍ଟରେ ଥିବା ନାମ, ସେମାନଙ୍କୁ କୌଣସି ଟଙ୍କାଟିଏ ବି ମିଳୁନାହିଁ। ହେଲେ ଯେଉଁମାନଙ୍କ ଲିଷ୍ଟ ଚାଷୀରେ ରହିଛି, ସେମାନଙ୍କୁ ଟଙ୍କା ମିଳୁଛି। ଯଦି ଆପଣମାନଙ୍କର ପୂର୍ବରୁ ନାମ ଲିଷ୍ଟ ଭୂମିହୀନରେ ରହିଛି, ତେବେ ଏହାକୁ କିପରି ଭାବରେ ଚାଷୀ କରିବେ? ତେବେ ଏଥିପାଇଁ ଏବେ ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଜାରି ରହିଛି। ହେଲେ ଅନଲାଇନ୍ ଗ୍ରାଭେନ୍ସିରେ ଭୂମିହୀନରୁ ଚାଷୀ କରିବା ଅପଡେଟ୍ ନାହିଁ। କିନ୍ତୁ ଆପଣ ଚାହିଁଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିପାରିବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନୂଆ ଆପ୍ଲାଏ କରିପାରିବେ। ସେଥିରେ ଯଦି ଆପଣଙ୍କର ଚାଷ ଜମି ରହିଥିବ, ତାହେଲେ ଡକୁମେଣ୍ଟ ସବମିଟ୍ କରି ଆବେଦନ କରିବା ପରେ ଯେତେବେଳେ ପୁଣି ନୂଆ ଡାଟା ଆସିବ, ତେବେ କୃଷକ ଓଡ଼ିଶା ପୋର୍ଟାଲରୁ ଡାଟା ଯାଇ କାଳିଆ ଯୋଜନାରେ ପୁଣି ଆପଣ ଚାଷୀ ଲିଷ୍ଟରେ ନାମ ଆସିଲେ ଆପଣ ମଧ୍ୟ ଟଙ୍କା ପାଇପାରିବେ କାଳିଆ ଯୋଜନା ଅଧୀନରେ ପ୍ରତିବର୍ଷ 4000 ଟଙ୍କା।